ସୀମା ବିବାଦ ଥମିବାର ନାଁ ନେଉନାହିଁ। କୋଟିଆ ବିବାଦ ଥମି ନଥିବା ବେଳେ ନୂଆପଡା ଜିଲ୍ଲା ସୀମାରେ ଛତିଶଗଡର ଦାଦାଗିରି। ମହାନଦୀରେ ବ୍ୟାରେଜ ନିର୍ମାଣ କରି ବିବାଦ ସୃଷ୍ଟି କରି ଚର୍ଚ୍ଚାକୁ ଆସିଥିବା ଛତିଶଗଡ ପୁଣି ଲଲୁପ ଦୃଷ୍ଟି ପକାଇଛି। ନୂଆପଡା ବ୍ଲକ ଭାଇଶାଦରା ଗୁର୍ଜିଭଟା ସୀମାବର୍ତ୍ତୀ ଅଞ୍ଚଳରେ ଜଙ୍ଗଲ ଜମି ଏବଂ ପାଣି ଉପରେ ନଜର ପକାଇଛି ପଡୋଶୀ। ଓଡ଼ିଶା ଜମି କବ୍ଜା କରି ବୃକ୍ଷରୋପଣ କରିବାକୁ ଯୋଜନା କରୁଛି ଛତିଶଗଡ଼।
300 ଏକରରେ ଭିତରେ ପ୍ରବେଶ କରିଦେଇଛନ୍। ଆଉ ଏଇଟା ଆମେ ଶୁଣବା ଲାଗି ପାଇଲୁ ଯେ 7-8 ଦିନ ଖଣ୍ଡେ ହେଉଛି। ଏମାନେ ତ ତାଙ୍କର ଆଗରୁ ଏକା ଏଇଟା କାର୍ଯ୍ୟଟା 3 ମାସ ହେଲା ତାଙ୍କର ଛତିଶଗଡ଼ ସୀମାରୁ ଆରମ୍ଭ କରିଛନ୍। ଆଉ ଆମର ଏଇଠି ପାଖାପାଖି 7-8 ଦିନ ଖଣ୍ଡେ ହେଲା।
ଏ ବର୍ଡରକେ ସେମାନେ ମନମୁଖୀ କାର୍ଯ୍ୟ କରିକରି ଛତିଶଗଡ଼ ବାଲେ ଆସିକରି ଖୁଣ୍ଟ ବାଡ଼ା ଦେବା ଲାଗି ତିଆର କରୁଛନ୍ ଆଜ୍ଞା। ଦେଶ ସ୍ୱାଧୀନ ହେଉथे ସେଦିନ ଆମର ବାପ ଦାତା ଆମର ପୁରଖ ଜମିନକେ ଆମେ କମେଇକରି ଖାଉଛୁ ଆଜ୍ଞା। କିନ୍ତୁ ଆମେ ଛତିଶଗଡ଼ ତ ସେମାନେ ତ ଏତେ 25-30 ଏକର 40 ଏକର ଜମିନ କହୁଛନ୍ ଆଜ୍ଞା। ଆମେ ଏକ ଇଞ୍ଚ ଦେବା ଲାଗି ଆମେ ନାରାଜ ଅଛୁ ଆଜ୍ଞା। ଆମର ଜୀବନ ପଛେ ଚାଲିଯିବା, ଲେକିନ୍ ଆମେ ଜମିନଟାକେ ଛାଣୁ ନାଇଁ ଆଜ୍ଞା।
आज 40 साल हो गए आज्ञा, और ये छत्तीसगढ़ वाला आके जबरदस्ती का कहते खंभा गड़ियाए खातिर, घेरा दे खातिर का कहते खोदा थे, तो सरकार आ करके ये बात के निर्णय करे और हमला पट्टा दे के भी कोशिश करे।
2017ରେ ନୂଆପଡ଼ା ନୂଆମାଲଡା ମୌଜାର ପ୍ରାୟ 22 ଏକର ଚାଷ ଜମିକୁ କବ୍ଜା କରି ଛତିଶଗଡ଼ ନିଜ ରାଜ୍ୟରେ ବୁର୍ଜାବାହାଲ ଗାଁର ଜମିହୀନ ଚାଷୀଙ୍କୁ ବଣ୍ଟନ କରିଥିଲା। ଏହାପରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସୀମା ବିବାଦ ମୁଣ୍ଡ ଟେକିଥିଲା। ଏବେ ପୁଣି ନୂଆପଡ଼ା ସଦର ବ୍ଲକ ଭାଇସଦରା ଗୁର୍ଜିଭଟାର ପ୍ରାୟ 300 ଏକର ରୟତ ଜମି, ସରକାରୀ ଜମି ଏବଂ ଜଙ୍ଗଲ ଜମି ପାଣି ଉପରେ ନଜର ପକାଇଛି ଛତିଶଗଡ଼। ଜିଲ୍ଲାର ସୀମାବର୍ତ୍ତୀ ଜମି ଉପରେ ଗାତ ଖୋଳି ପାଚେରୀ ଦେଇ ବୃକ୍ଷରୋପଣ ଯୋଜନା କରୁଛି ଛତିଶଗଡ଼। ସେପଟେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ, କେନ୍ଦୁବାହାରା ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସମେତ ସ୍ଥାନୀୟ ଲୋକ ସୀମା ଅଞ୍ଚଳ ପରିଦର୍ଶନ କରି ଛତିଶଗଡ଼ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଛତିଶଗଡ଼ ସରକାର ଆସିକରି ଓଡ଼ିଶା ଭିତରେ ଗୁର୍ଜିଭଟା ଠାରୁ ନେଇକରି ଭଇଁସାଧରା ଗାଁ ପର୍ଯ୍ୟନ୍ତ ତା ମାନେ ତାରବାଡ଼ା ଦେବା ପାଇଁ, ଗଛ ବୃକ୍ଷରୋପଣ କରିବା ପାଇଁ ଗାତ ଖୋଲି ସାରିଛି। ଅଯଥାରେ ଛତିଶଗଡ଼ ଗୋଟେ ସୀମା ବିବାଦ ସୃଷ୍ଟି କରବାର ଚେଷ୍ଟା କରୁଛି। ଛତିଶଗଡ଼ ସରକାର ଏ ଓଡ଼ିଶା ଜମିକୁ କବ୍ଜା କରବାର କ୍ଷାନ୍ତ ରହୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ହଁ, ଏବେ ପୁରା ନଜର ରଖିଛୁ ସେ ମାନେ ସେଠି ଆଉ ଯେମିତି ସେ ନ ଆସନ୍ତି। ଆଉ ବ୍ରିଜଟା ତ କରିଦେଇଛନ୍ତି, କମ୍ୟୁନିକେସନ୍ ହେଇଛି, ଚାଲିଥାଉ, ଯିବା କରିବେ ଆଉ କ'ଣ।
ଓଡ଼ିଶା ସରକାର ତୁରନ୍ତ ସଜାଗ ହୁଅନ୍ତୁ ଏବଂ ସୀମାବର୍ତ୍ତୀ ଅଞ୍ଚଳର ଜମିକୁ ସୁରକ୍ଷା ଦିଅନ୍ତୁ, ତା ନହେଲେ ସ୍ଥାନୀୟ ଲୋକେ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଭଇଁସାଦରା ଗାଁରୁ ମୋତିଲାଲ ବାଗ, ETV Bharat.